ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ତାପରେ ପ୍ରଥମେ ନଜର ପକାଇବା। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିରୁ ନିଲମ୍ବନ ସମ୍ପର୍କରେ ଲୋକସଭା ବାଚସ୍ପତିଙ୍କୁ ବିଧିବଦ୍ଧ ଭାବେ ଜଣାଇଛି ବିଜେଡି। ଏ ପ୍ରସଙ୍ଗରେ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଚିଠି ଲେଖିଛନ୍ତି। ବାଚସ୍ପତିଙ୍କୁ ସେ ଚିଠିରେ ଜଣାଇଛନ୍ତି ଯେ 24 ଜାନୁଆରୀରେ ବୈଜୟନ୍ତଙ୍କୁ ପାର୍ଟିରୁ ନିଲମ୍ବନ କରାଯାଇଛି। ତଦନୁସାରେ ପଦକ୍ଷେପ ନେବାକୁ ବାଚସ୍ପତିଙ୍କୁ ସେ ଅନୁରୋଧ କରିଛନ୍ତି। ବୈଜୟନ୍ତଙ୍କୁ ଅଲଗା ସିଟ୍ ଦେବାକୁ ଚିଠିରେ ଲେଖାଯାଇଛି। ଏଥିସହ ତାଙ୍କୁ ଗୃହ ବିଭାଗର ଷ୍ଟାଣ୍ଡିଂ କମିଟିରୁ ହଟାଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ତାଙ୍କ ସ୍ଥାନରେ ବିଜେଡିର ଅନ୍ୟ ଜଣେ ସାଂସଦଙ୍କୁ ଗୃହ ବିଭାଗର ଷ୍ଟାଣ୍ଡିଂ କମିଟିର ସଦସ୍ୟ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି ଆମ input head P Hemant Kumar. Hemant, ନିଶ୍ଚିତ ଭାବରେ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବିଜେଡି ପକ୍ଷରୁ ଯେଉଁଭଳି ଭାବରେ ବାଚସ୍ପତିଙ୍କୁ ଜଣାଯାଇଛି।
ହଁ, ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ବିଜେଡି ସଂସଦୀୟ ଦଳର ନେତା ଭର୍ତ୍ତୃହରି ମହତାବ ଏନେଇକରି ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଚିଠି ଲେଖିଛନ୍ତି, ଆଉ ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ 24 ଜାନୁଆରୀ ତାଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ହଟାଯାଇଛି, ତାଙ୍କୁ ନିଲମ୍ବନ କରାଯାଇଛି। ସେଇଭଳି ଭାବରେ ତାଙ୍କୁ ମଧ୍ୟ ଅଲଗା ସିଟ୍ କରିବା ବ୍ୟବସ୍ଥା କରିବା ପାଇଁ ମଧ୍ୟ ସେ କହିଛନ୍ତି। ଯୋଉ ବିଜୁ ଜନତା ଦଳର ଯୋଉ ନିର୍ଦ୍ଧାରିତ ସିଟ୍ ରହିଛି, ଯୋଉଠି ସେମାନେ ବସନ୍ତି, ସେ ବିଷୟ ସେଠାରୁ ତାଙ୍କୁ ଅଲଗା ସିଟ୍ ଦେବା ପାଇଁ, ଆସନ ଦେବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି। ଠିକ ସେଇଭଳି ଭାବରେ ଯୋଉ ଗୃହ ବିଭାଗର ଯୋଉ ଷ୍ଟାଣ୍ଡିଂ କମିଟି ରହିଛି, ସେ ଷ୍ଟାଣ୍ଡିଂ କମିଟି ସେ ବିଜୁ ଜନତା ଦଳର ଯେତେବେଳେ ସଦସ୍ୟ ଥିଲେ ସେତେବେଳେ ସେ ଷ୍ଟାଣ୍ଡିଂ କମିଟିର ମେମ୍ବର ହୋଇଥିଲେ। ଯେହେତୁ ସେ ବର୍ତ୍ତମାନ ସଦସ୍ୟ ନାହାନ୍ତି ବା ବିଜୁ ଜନତା ଦଳର ନିଲମ୍ବିତ ହୋଇଛନ୍ତି, ତେଣୁ ସେଥିପାଇଁ ତାଙ୍କୁ ମେମ୍ବରସିପରେ ନାହାନ୍ତି, ସେଥିପାଇଁ ତାଙ୍କୁ ସେଠାରୁ ହଟାଯାଉ ଓ ଅନ୍ୟ ଜଣକୁ, ଯିଏ ଅଛନ୍ତି ବିଜୁ ଜନତା ଦଳର ଅନ୍ୟ ଜଣକୁ ଷ୍ଟାଣ୍ଡିଂ କମିଟିରେ ତାଙ୍କୁ ରଖାଯାଉ ବୋଲି ସେ ମଧ୍ୟ ଅନୁରୋଧ କରିଛନ୍ତି। ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏ ନେଇକରି ଔପଚାରିକ ଭାବେ ବିଜୁ ଜନତା ଦଳ ପକ୍ଷରୁ ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଏ ନେଇକରି ବିଧିବଦ୍ଧ ଭାବେ ଜଣାଯାଇଛି ଯେ ବୈଜୟନ୍ତ ପଣ୍ଡାଙ୍କ ନିଲମ୍ବନ ସମ୍ପର୍କରେ।
ହେମନ୍ତ, ଏ କେବଳ ଗୁରୁତ୍ୱପୂର୍ଣ୍ଣ ନୁହେଁ ବରଂ ୟାକୁ କଡ଼ା ପଦକ୍ଷେପ ବୋଲି କୁହାଯିବ, କଡ଼ା ଆଭିମୁଖ୍ୟ ବୋଲି କୁହାଯିବ ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ବୈଜୟନ୍ତ ପଣ୍ଡାଙ୍କ ନେଇକରି ପୂର୍ବରୁ ବହୁତ ଚର୍ଚ୍ଚା ରହିଥିଲା, ଶେଷରେ ତାଙ୍କୁ ନିଲମ୍ବନ କରାଗଲା, ଦଳ ବିରୋଧୀ କାର୍ଯ୍ୟକ୍ରମକୁ ତାଙ୍କୁ ନିଲମ୍ବନ କରାଗଲା। ଆଉ ଏନେଇକି ଯେଉଁଭଳି ଭାବରେ ଔପଚାରିକ ରହିଛି, ତାଙ୍କୁ ବିଧିବଦ୍ଧ ଭାବେ ବାଚସ୍ପତିଙ୍କୁ ଜଣାଗଲା। ବାଚସ୍ପତିଙ୍କୁ ଜଣାପଡ଼ିଲା ପରେ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି କି ଯୋଉ ନିୟମ ଅନୁସାରେ ତାଙ୍କୁ ଯେଉଁଭଳି ଭାବରେ ଯୋଉ ପଦକ୍ଷେପ ନେବା କଥା ସେ ନେବା ପାଇଁ କୁହାଯାଇଛି। ଆଉ ଯୋଉ ଗୁରୁତ୍ୱପୂର୍ଣ୍ଣ ହୋମ ମିନିଷ୍ଟର ଯୋଉ ଷ୍ଟାଣ୍ଡିଂ କମିଟି ରହିଛି, ସେ ଷ୍ଟାଣ୍ଡିଂ କମିଟିର ପଦରୁ ମଧ୍ୟ, ସଦସ୍ୟ ପଦରୁ ମଧ୍ୟ ତାଙ୍କୁ ହଟାଯିବା ପାଇଁ ଅନୁରୋଧ କରାଯାଇଛି। ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ କଡ଼ା ପଦକ୍ଷେପ।
ବହୁତ ଧନ୍ୟବାଦ ପି ହେମନ୍ତ କୁମାର ବିସ୍ତୃତ ସୂଚନା ଦେଇଥିବାରୁ। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିର ନିଲମ୍ବନ ସମ୍ପର୍କରେ ଲୋକସଭା ବାଚସ୍ପତିଙ୍କୁ ବିଧିବଦ୍ଧ ଭାବେ ଜଣାଇଛି ବିଜେଡି। ଏ ପ୍ରସଙ୍ଗରେ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଚିଠି ଲେଖିଛନ୍ତି। ବାଚସ୍ପତିଙ୍କୁ ସେ ଚିଠିରେ ଜଣାଇଛନ୍ତି ଯେ 24 ଜାନୁଆରୀରେ ବୈଜୟନ୍ତଙ୍କୁ ପାର୍ଟିରୁ ନିଲମ୍ବନ କରାଯାଇଛି, ସେହି ଅନୁସାରେ ପଦକ୍ଷେପ ନେବାକୁ ବାଚସ୍ପତିଙ୍କୁ ସେ ଅନୁରୋଧ କରିଛନ୍ତି। ବୈଜୟନ୍ତଙ୍କୁ ଅଲଗା ସିଟ୍ ଦେବାକୁ ଚିଠିରେ ଲେଖାଯାଇଛି। ଏହା ସହ ତାଙ୍କୁ ଗୃହ ବିଭାଗର ଷ୍ଟାଣ୍ଡିଂ କମିଟିରୁ ହଟାଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ତାଙ୍କ ସ୍ଥାନରେ ବିଜେଡିର ଅନ୍ୟ ଜଣେ ସାଂସଦଙ୍କୁ ଗୃହ ବିଭାଗର ଷ୍ଟାଣ୍ଡିଂ କମିଟିର ସଦସ୍ୟ କରିବାକୁ ଚିଠିରେ ଅନୁରୋଧ କରାଯାଇଛି।